ପୂଜାର ଯେଉଁ ଆନନ୍ଦ, ଏ ଯେଉଁ ପାର୍ବଣ ମହୋତ୍ସବର ଯେଉଁ ଆନନ୍ଦ, ଇଏ ହେଲା ସାକ୍ଷାତ ବାତ୍ସଲ୍ୟମୟୀ ଭଗବତୀ ମହାଶକ୍ତି ମଙ୍ଗଳା ମା ଏଙ୍କ ଚରଣରେ କୋଟି କୋଟି ନମନ, କୋଟି କୋଟି ପ୍ରଣାମ। ଏଇ ମନ୍ତ୍ରରେ ଆଜି ମାଙ୍କୁ ଉଠିଆ ଦିଆଯିବ। ସହସ୍ର କୁମ୍ଭାଭିଷେକ, ମାଙ୍କର 1008 ପାଣି କଳସ ସ୍ନାନ କରିବେ ଭଗବତୀ ମଦନମୋହନ ଖୁଣ୍ଟିଆ।
କଣ କହିବେ ମାଙ୍କର କଳସ ମହାପ୍ରଭୁ କଳସ ପୂଜା ଆଜିଠାରୁ ଯେହେତୁ ଆରମ୍ଭ କରାଯାଇଛି, କଣ ନେଇ କଣ ରହିଛି ନୀତିକାନ୍ତି କଣ ରହିଛି?
ଆଜି ଗୋଟେ ବଡ଼ ପବିତ୍ର ଦିନ। ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଆଜି ଦିନକୁ, କାରଣ ମା ଏଇ ଷୋଳ ପୂଜା ସମୟରେ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି। ଆଉ ସାକ୍ଷାତ ଭଗବତୀ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତାଂ ନମସ୍ତସ୍ୟୈ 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 ନମୋ ନମଃ। ଏ ମହାଶକ୍ତି ବଡ଼ ବିଚିତ୍ର ଭଗବତୀ, ଯେ ଶକ୍ତିଙ୍କର ପୂଜା ହେଇଗଲେ ଏଇ ଧରାରେ ବଡ଼ ଉଲ୍ଲାସ ଆନନ୍ଦର ପରିବେଶ ଛାଇ ହୋଇଯାଏ। ଯାହାକି ଏ ଶକ୍ତି ପୂଜାକୁ ଆମେ ବର୍ଷ ସାରା ପର୍ଯ୍ୟନ୍ତ ଯେତେବେଳେ ମା ଶକ୍ତି ବିସର୍ଜନ ହେଇଯାଆନ୍ତି, ବଡ଼ ଦୁଃଖ ବି ଲାଗେ ଯେ କ'ଣ ପାଇଁ ନା ଯେ ସାକ୍ଷାତ ଭଗବତୀ ଆମକୁ ଛାଡ଼ିକିରି ପଳେଇଲା। ଏଇ ଯୋଉ ପୂଜାର ଯୋଉ ଆନନ୍ଦ, ଏଇ ଯୋଉ ପାର୍ବଣ ମହୋତ୍ସବର ଯୋଉ ଆନନ୍ଦ, ଇଏ ହେଲା ସାକ୍ଷାତ ବାତ୍ସଲ୍ୟମୟୀ ଭଗବତୀ ମହାଶକ୍ତି ମଙ୍ଗଳା ମା ଏଙ୍କ ଚରଣରେ କୋଟି କୋଟି ନମନ, କୋଟି କୋଟି ପ୍ରଣାମ। ଏଇ ପବିତ୍ର ଆଜି ହେଉଛି ମୂଳାଷ୍ଟମୀ, ମାଙ୍କର ସହସ୍ରାକୁମ୍ଭାଭିଷେକ। ଭଗବତୀ ବିଷ୍ଣୁ 4 ମାସ ଶୋଇବେ, ଶିବ 4 ମାସ ଶୋଇବେ, ଗରୁଡ଼ 4 ମାସ ଶୟନ କରିବେ, କିନ୍ତୁ ସାକ୍ଷାତ ପରାମ୍ବା ମହାଶକ୍ତି 15 ଦିନ ଶୟନ କରିବ। କାହିଁକି? ଯଦି ମହାଶକ୍ତି ଶୋଇପଡ଼ିବ ତାହେଲେ ସଚରାଚର ବ୍ରହ୍ମାଣ୍ଡ ଅନ୍ଧାର ହେଇଯିବ। ଏ ମହାସୁର ମହିଷାସୁରକୁ ବଧ କରିବା ସକାଶେ ଦେବତାମାନେ ଯେତେବେଳେ ହଇଚଇ ହେଇଗଲେ, ସେତେବେଳେ ମାଙ୍କୁ ଯାଇକିରି ଡାକିଲେ, କହିଲେ ମା ଯଦି ତୁ ଶୋଇପଡ଼ିବୁ ତାହେଲେ ସଂସାର ଶୋଇପଡ଼ିବ, ତାହେଲେ ଆମକୁ ଆଉ ମୁକ୍ତି କେହି ରକ୍ଷା କରିପାରିବେନି। ତେଣୁ ଏ ମହାଶକ୍ତିଙ୍କି ଓମ୍ ଉତ୍ତିଷ୍ଠ ପୁରୁଷ କିଞ୍ଚ ପେଶୀ ଭୟମେ ସମପସ୍ଥିତମ ଯଦି ଶକ୍ୟରମ ଶକ୍ୟ ହୁମ୍ ଦୁମ୍ ଦୁର୍ଗୀ ଭଗବତୀ ସମେ ସ୍ୱାହା। ଏଇ ମନ୍ତ୍ରରେ ଆଜି ମାଙ୍କୁ ଉଠିଆ ଦିଆଯିବ। ସହସ୍ର କୁମ୍ଭାଭିଷେକ, ମାଙ୍କର 1008 ପାଣି କଳସ ସ୍ନାନ କରିବେ ଭଗବତୀ। ସ୍ନାନ କରିସାରିଲା ପରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ ଆଜିଠାରୁ। ଆଜି ମା ମଙ୍ଗଳାଙ୍କର ମାର୍କଣ୍ଡ ହେଉଛନ୍ତି ମାଙ୍କର ପୁରୁଷ। ମାର୍କଣ୍ଡ ତୀର୍ଥରେ ସ୍ନାନ କରି ଦହି, ଦୁଧ, କ୍ଷୀର, ମହୁ, ଘିଅ ନାନାଦି ପ୍ରକାର ଦ୍ରବ୍ୟରେ ସ୍ନାନ କରି ମା ରାସ୍ତା ସାରା ପନ୍ତି ସାଇ ସାରା ସାଇ ସାଇ ପନ୍ତି ଖାଇ ପୁନର୍ବାର ତାଙ୍କ ସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ମାଙ୍କର ମହୋତ୍ସବ। ଜୟ ମା ମଙ୍ଗଳା।